ନ ବୁଝିଲା ଆଗରୁ ଆହୁରି ମୁଁ ଜଳିବି, ଥାନା ଜଳାଇବି, ଆଜି ଥାନା ଜଳିବ, ଯାହା ବି ହେଇଯାଉ। ଆଜି ସେ ମ୍ୟାଡ଼ାମ ମୁଁ ଦେଖିବି କେମିତିଆ କ'ଣ ମ୍ୟାଡ଼ାମ। ସେ ପଇସା ନେଇକି ଆଜି ମୋ ଗରିବକୁ ବିଚାର ଦଉନି, ନ୍ୟାୟ ବିଚାର ଦଉନି। ଆତ୍ମାହୁତି କ'ଣ ପାଇଁ ଦଉଚିନି? ନ୍ୟାୟ ସରପଞ୍ଚ ରେଡ଼ୁ ନାୟକ, ଧନୁଞ୍ଜୟ ନାୟକ, ତା ଭଲ ନା ଧନୁଞ୍ଜୟ ନାୟକ, ମୋ ଦିଅର ପଶିକି ମୋତେ ଘରେ 10 ଦିନ ହେଲା, ଆଜିକୁ 15 ଦିନ ହେଲା ବେଜିତ କଲେଣି। ଏପର୍ଯ୍ୟନ୍ତ କଣ୍ଡିଆ ଫାଣ୍ଡି ବୁଝିଲାନି ନା କନିକା ଥାନା ବୁଝିଲାନି ଏ କଥା। ମୁଁ ଦୌଡ଼ି ଦୌଡ଼ି ଥକିନିନି ଏଠି। ମୁଁ ଆଗରୁ ତ ମୋ ଘର ଭାଙ୍ଗି ଦେଇଥିନି, ମୋର ଗୋଚର ଖଣ୍ଡେ ଘର କରିଥିନି। ଇଏ ଯେଉଁ କଣ୍ଡିଆ ଫାଣ୍ଡି ଯେଉଁ ସେମାନେ ଗଲେ ଯାଇ ଖଣ୍ଡିଆ ଫାଣ୍ଡିରେ ଯାଇକିନି ସେଠି କଣ୍ଡିଆ ଫାଣ୍ଡିରେ ପଇସା ଦେଲେ, ସେ ପୋଲିସ ଆସି ମୋତେ ଘର ବନ୍ଦ କଲା। ସେଇ ଦିନରୁ ମୋର ଘର ତ ବନ୍ଦ ହେଇଥିଲା। ତା 2 ଦିନ ଆଗରୁ, 2 3 ଦିନ 4 ଦିନ ଛାଡ଼ିକି ସେମାନେ ଯାଇକି ମୋତେ ବେଜିତ କରି କହୁଛନ୍ତି ତତେ ଜୀବନରୁ ମାରିଦେବୁ। ସେ ରେଡ଼ୁ ନାୟକ, ଧନୁଞ୍ଜୟ ନାୟକ ଆଉ ମୋ ଦିଅର ଅମନ୍ଦ୍ର ସାହାଣୀ। ଥାନାକୁ କଣ୍ଡିଆ ଫାଣ୍ଡିକି ଯାଇଥିନି, ସେମାନେ କିଛି ବୁଝିଲେନି। ଏଠି କନିକା ଥାନାକୁ ଦୌଡ଼ି ଦୌଡ଼ି ଥକିନିନି। କାଲି ମ୍ୟାଡ଼ାମ ଆସିଥିନି, କାଲି ବି ଆସିଥିନି। ମ୍ୟାଡ଼ାମ ମୋତେ କହିଲେ ଆଉ କ'ଣ ତମେ କାହିଁ କାଲି ସନ୍ଧ୍ୟାବେଳେ ଆଇଲୁନି? ମୁଁ କହିଲି ଆପଣ ତାଙ୍କୁ ଯେତେବେଳେ ଡାକିଲେ ମୋତେ ଫୋନ୍ କଲେନି। ସେଠୁ କହିଲା ମୋର ଏତେ କଥା କାହିଁ ମନେ ରହିବ, କାହାକୁ ଫୋନ୍ କରିମି? ଆଜି ଏପର୍ଯ୍ୟନ୍ତ ସାର୍ ଦେଖାଇନି। ମୁଁ ଆଜି ଆତ୍ମହତ୍ୟା କରିମି ଏଠି। ମୋର ଯଦି ଇଜ୍ଜତ ଗଲା, ଯଦି ମୋର ବୁଝି ନ ପାଇଲେ ଏମାନେ, ମୁଁ ଆଉ କ'ଣ କରିବି? ଲାଷ୍ଟକୁ ଆତ୍ମହତ୍ୟା କରିବି।
ନାଇଁ, ଆଗରୁ ସେ ଆଜି ତ ପ୍ରଥମ ଆସିଛନ୍ତି, ଆଉ ମୁଁ ସେ ବାବଦରେ ଜାଣିନଥିଲି କି ଜାଣିନାହିଁ। ତାଙ୍କୁ ଇନକ୍ୱାରି କଲା ପରେ ତାର ପ୍ରପର୍ ଇନକ୍ୱାରି କରିବି ଆଉ ଆକ୍ସନ୍ କରିବି। ଏ ଘଟଣା ବାବଦରେ ମୁଁ ଇନକ୍ୱାରି କଲା ପରେ ତଦନ୍ତରୁ ଜଣାପଡ଼ିବ ତାଙ୍କର ଆକ୍ଚୁଆଲି ପ୍ରକୃତ ଘଟଣା କ'ଣ।